ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ରାଜ୍ୟରେ ଇଏ ରାଜା ଥାଆନ୍ତି। ରାଜାଙ୍କର ବୟସ ହେବ 40 ବର୍ଷ। ରାଜା କିନ୍ତୁ ବିବାହ କରିନଥିଲେ। ଥରେ ରାଜା ପାରିଧିକି ଯାଇଥାନ୍ତି। ଦେଖିଲେ ଗୋଟିଏ ନଦୀ କୂଳରେ କୁଡ଼ିଆ ଘର। ସେଇ ଘର ଆଗରେ ଗୋଟିଏ ସୁନ୍ଦର ଝିଅଟିଏ ବସିଥାଏ। ରାଜା ସେ ଝିଅଟିକି ଦେଖି ବିହ୍ୱଳିତ ହୋଇଗଲେ। ରାଜା ଚିନ୍ତା କଲେ, ମୁଁ ଅନେକ ସ୍ଥାନକୁ ଯାଇଛି, କିନ୍ତୁ ଏଭଳି ସୁନ୍ଦରୀ ଝିଅ କେଉଁଠି ମୁଁ କେବେ ଦେଖିନଥିଲି। ରାଜା ସେ ଝିଅ ନିକଟକୁ ଯାଇ ପଚାରିଲେ, କହିଲେ, ତମର ଇଏ ପରିଚୟ କ'ଣ? ଝିଅଟି କହିଲା, ମୁଁ ହେଉଛି ଜଣେ ଇଏ ବେଶ୍ୟା। ମୋର କାମ ହେଉଛି ଅନେକ ପୁରୁଷଙ୍କୁ ମୁଁ ସୁଖ ଦେବା। ରାଜା କହିଲେ, ମୁଁ ହେଉଛି ରାଜା ଇଏ ସୁରସେନ, ମୁଁ ତମକୁ ବିବାହ କରିବାକୁ ଚାହେଁ। ବେଶ୍ୟାଟି ହସିଦେଲା, କହିଲା, ହେ ରାଜନ, ମୋତେ ବିବାହ ହୋଇ ତମେ କ'ଣ କେବେ ସୁଖରେ ରହିପାରିବ? ମୁଁ ଅନେକ ସ୍ୱାମୀ ନେଇକି ଏ କୁଡ଼ିଆ ଘରେ ରହିଛି। ଗୋଟିଏ ରାତ୍ରି ପାଇଁ ମୋର ଗୋଟିଏ ସ୍ୱାମୀ। ତମେ ମୋତେ ବିବାହ କରି ଲାଭ କ'ଣ? କିନ୍ତୁ ରାଜାଙ୍କର ଗୋଟିଏ ଜିଦି, ତମକୁ ହିଁ କେବଳ ଇଏ ବିବାହ କରିବି। ଝିଅଟି ଗୋଟିଏ ସର୍ତ୍ତ ରଖିଲା, କହିଲା, ହେ ରାଜନ, ଯଦି ମୋତେ ବିବାହ ହେବାକୁ ଇଏ ଚାହୁଁଛନ୍ତି, ମୋର ଗୋଟିଏ ସର୍ତ୍ତକୁ ଯଦି ଆଜି ରଖିପାରିବେ ତାହେଲେ ମୁଁ ବିବାହ କରିବି। ରାଜା କହିଲେ, କି ସର୍ତ୍ତ? ନା, ମୋର ଯୋଡ଼ିଏ ଛେଳିଟି ଅଛି। ଏ ଦୁଇଟି ଛେଳି କୌଣସି ଦିନ ଯେଉଁଭଳି ଅସହାୟ ଅବସ୍ଥାରେ ସେ ଇଏ ନ ପଡ଼ନ୍ତି, ଆଉ ଯେଉଁଦିନ ସେ ଅସହାୟ ହୋଇଯିବେ ସେଦିନ ମୁଁ ତମକୁ ଛାଡ଼ିକିନା ଇଏ ଚାଲି ଆସିବି। ଆଉ ଆଜିଠାରୁ ଇଏ ଛେଳି ଯୋଡ଼ାକ ମୁଁ ଯୌତୁକ ସ୍ୱରୂପ ତମ ଇଏ ରାଜ୍ୟକୁ ନେଇକି ଯିବି। ରାଜା ହଁ କହିଲେ। ରାଜା ବେଶ୍ୟାକୁ ରାଜ୍ୟକୁ ଆଣିଲେ, ବିବାହଘର ହେଲା, ଛେଳି ଦୁଇଟି ରହିଲେ। ରାଜା ପ୍ରତ୍ୟେକ ଦିନ ନିଜର ସ୍ତ୍ରୀ ପାଇଁ ଛେଳି ଦୁଇଟିର ଦାୟିତ୍ୱ ନିଜେ ମଧ୍ୟ ନେଲେ। ରାଜା ନ ଖାଇଲେ ମଧ୍ୟ ତାଙ୍କ ଦୁଃଖ ନଥିଲା, କିନ୍ତୁ ଛେଳିକର ଦାୟିତ୍ୱ ସେ ଆଗ ବୁଝନ୍ତି। କାହିଁକି ନା ସର୍ତ୍ତ ଥିଲା, ଯେଉଁଦିନ ଛେଳି ମୋର ଅସହାୟ ମୁଁ ଦେଖିବି ସେଦିନ ମୁଁ ଛାଡ଼ିକି ଚାଲି ଆସିବି। ଦିନକର କଥା, ଦୁଇଟି ଚୋର ସେ ଦୁଇଟି ଛେଳିକି ନେଇ ଇଏ ଚାଲିଗଲେ। ତା ପରଦିନ ଦେଖନ୍ତି ତ ଛେଳି ନାହିଁ। ବେଶ୍ୟା ଜଣକ କାନ୍ଦିଲା, କହିଲା, ହେ ରାଜା, ମୁଁ କହିଥିଲି ଯେଉଁଦିନ ମୋ ଛେଳି ଅସହାୟ ଅବସ୍ଥାରେ ପଡ଼ିବ ସେଦିନ ମୁଁ ତୁମ ପାଖରେ ଇଏ ରହିବି। ରାଜା ଯେତେ ପ୍ରକାର ବୁଝେଇଲେ ବି କିନ୍ତୁ ବେଶ୍ୟା ଜଣକ ବୁଝିନଥିଲା। ସେ ତାର ସେଇ ଭଙ୍ଗା କୁଟୀର ଘରକୁ ଇଏ ଚାଲି ଆସିଲା। ରାଜା କିନ୍ତୁ ତା ରୂପରେ ଏତେ ବିହ୍ୱଳିତ ହୋଇଯାଇଥିଲେ ଯାହାକି ଖାଇବା ପିଇବା ମଧ୍ୟ ବି ଛାଡ଼ିଦେଲେ। ଏବଂ ରାଜା ଦିନେ ଯାଇକି ସେଇ ବେଶ୍ୟା ଘରେ ପୁଣି ପହଞ୍ଚିଲେ। ବେଶ୍ୟାଟି ସେଇଠି କହିଲା, ହେ ରାଜନ, ମୋର ଆଜି ତିନୋଟି ଅମୂଲ୍ୟ ମୂଲ୍ୟ ଶିକ୍ଷା ଲାଭ କରନ୍ତୁ। ଜ୍ଞାନୀ ଲୋକମାନେ କୌଣସି ଏ ଶରୀରର ସୌନ୍ଦର୍ଯ୍ୟକୁ ଦେଖନ୍ତିନି, ଆଉ ଯେଉଁମାନେ ଦେଖନ୍ତି ଏ ଶରୀରର ସୌନ୍ଦର୍ଯ୍ୟକୁ ସେମାନେ ହେଉଛନ୍ତି ଅଜ୍ଞାନୀ। ଯେଉଁମାନେ ଜ୍ଞାନୀ ସେମାନେ ଶରୀରର ଭିତର ଅଂଶକୁ ଦେଖନ୍ତି।
ହେ ରାଜନ, ଯଦି ମୋ ପାଖରେ ସେ ସ୍ନେହ ଶ୍ରଦ୍ଧା ନଥିବ, ତମେ ମୋତେ ବିବାହ କରିକିନା ଲାଭ କ'ଣ ପାଇବ? ସ୍ନେହ ଶ୍ରଦ୍ଧା ଉପରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଯଦି ସ୍ନେହ ଶ୍ରଦ୍ଧା ନଥାଏ, ସେ ସ୍ତ୍ରୀ ନୁହେଁ କି ସେ ବି ଏ ସ୍ୱାମୀ ନୁହେଁ। ଦ୍ୱିତୀୟ କଥା ଆଜି ବେଶ୍ୟା ବୁଝେଇଦେଲା, କହିଲା, ହେ ରାଜନ, ଶବାକାରମ ଯାବତ ଭଜତି ମାନୁଜମ ସ୍ଥାବତମ ସୂଚି। କହିଲେ, ଏ ଦେହଟା ଗୋଟିଏ ଶବ, ଯଦି ଟିକେ ଇଏ କଟିଯାଏ ସେଥିରୁ ଦୁର୍ଗନ୍ଧମୟ ବାସ୍ନା ଆସିବ। ହେଲେ ଏ ଶରୀରକୁ ତମେ ଏତେ ଭଲ ପାଇବାଟା ତମ ପକ୍ଷେ ଉଚିତ ନୁହେଁ ଏବଂ ମୁଁ ତୁମର ଉପଯୁକ୍ତ ରାଣୀ ପାଇଁ ବି ଏ ଯୋଗ୍ୟା ନୁହେଁ। ଯାଅ, ଯଦି ପାରୁଛ କୌଣସି ଝିଅର ପେଟ ଭିତରେ ଯାହାର ଶ୍ରଦ୍ଧା ସ୍ନେହ ଥିବ, ତାକୁ ହିଁ କେବଳ ବିବାହ କର, ତମେ ଖୁସିରେ ରହିବ। ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ସ୍ତ୍ରୀ ପାଖରେ ଯଦି ସେ ସ୍ନେହ ନଥିବ, ଶ୍ରଦ୍ଧା ନଥିବ, ସେ ସ୍ତ୍ରୀ ପାଇଁ ଉପଯୁକ୍ତ ନୁହେଁ। ସ୍ୱାମୀ ପାଖରେ ଯଦି ସେ ସ୍ନେହ ଶ୍ରଦ୍ଧା ନଥିବ, ସେ ସ୍ୱାମୀ ପାଇଁ ବି ସେ ଉପଯୁକ୍ତ ନୁହେଁ। ଆତ୍ମା ଆତ୍ମାର ଶତ୍ରୁ, ଆତ୍ମା ଆତ୍ମାର ମିତ୍ର। ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଗୋଟିଏ ଆତ୍ମା ଆତ୍ମା ମଧ୍ୟରେ ନିବିଡ଼। ତେଣୁ କୌଣସି ସୌନ୍ଦର୍ଯ୍ୟକୁ ଦେଖି ବିହଳିତ ହୋଇଯାଇ ତାର ପଛରେ ଧାବନ କରିବାଟା ଏ ହେଉଛି ମନୁଷ୍ୟ ପକ୍ଷେ ମୂର୍ଖାମିର ପରିଚୟ। ତେଣୁ ଆଜି ବେଶ୍ୟାଟି ରାଜାଙ୍କୁ ତିନୋଟି ଉପଯୁକ୍ତ ଶିକ୍ଷା ଦେବାରୁ ରାଜା ତାହା ଜାଣିପାରିଲେ। ଏଇ ଥିଲା ମୋର ନୀତିବାଣୀର ଏ ନିର୍ଯାସ କଥା। ଏ କଥାକୁ ଯଦି ଆପଣମାନେ ମନେ ରଖିବେ, ଧ୍ୟାନ ସହିତ ଶ୍ରବଣ କରିବେ, ଆପଣଙ୍କ ଜୀବନ ଧନ୍ୟ ହୋଇଯିବ ଏବଂ ଆପଣ ବୈକୁଣ୍ଠପୁର ଲାଭ କରିବେ। ଆଜିକାର ଏ ନୀତିବାଣୀ, ଠାକୁରଙ୍କ ଆଗରେ କେତେବେଳେ ବସିକିନା ଇଏ ପୂଜା ଅର୍ଚ୍ଚନା କରିବେନି, ତାହା ଅଶୁଭ ଲକ୍ଷଣ। ଠାକୁରଙ୍କ ଆଗରେ କେତେବେଳେ ପୂଜା ଅର୍ଚ୍ଚନା କରିବେନି। ଯଦି ପାରିବେ ଠାକୁରଙ୍କର ଟିକେ ଆଗରୁ ଦୂରେଇ ଦୂରେଇ ଯିବେ, ବାମ ହଉ ଡାହାଣ ହଉ ପଟରେ ଯଦି ଇଏ ପୂଜା କରନ୍ତି ଶୁଭଦାୟକ। ଏତିକି କହି ମୋର ବାଣୀକୁ ମୁଁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।